ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଆଜି ଚାଲନ୍ତୁ କୁଇଲେର ଶାଗ ରୋଷେଇ କରିବା। ତ ଏଇ ଦେଖନ୍ତୁ, ମୁଁ ଏଇଠି ଗୋଟିଏ କୁଲାରେ କୁଇଲେର ଶାଗ ସବୁ ରଖିଛି। ତ ଚାଲନ୍ତୁ ଆଗ ବାଛି ନେବା ଶାଗ ଗୁଡ଼ିକୁ। ବୁଢ଼ା ପତ୍ର ଗୁଡ଼ିକୁ ଅଲଗା କରିନେବା, କଅଁଳ ପତ୍ର ଗୁଡ଼ିକୁ ଅଲଗା କରିନେବା। ତ କଅଁଳ ପତ୍ର ଗୁଡ଼ିକ ହିଁ ରୋଷେଇ ହେବ। ତ ଏଇ ଦେଖନ୍ତୁ, ଏଇଠି ଅଛି ମୋର କୁଇଲେର ଶାଗ। ତ ଏଇ ଦେଖନ୍ତୁ, ମୁଁ କଅଁଳ ପତ୍ର ଗୁଡ଼ିକୁ ଛିଣ୍ଡେଇକି ଅଲଗା ରଖୁଛି ଆଉ ବୁଢ଼ା ପତ୍ର ଗୁଡ଼ିକୁ ଫୋପାଡ଼ି ଦେଉଛି। ତ ଆପଣମାନେ ଏଇ ଶାଗକୁ କ'ଣ କୁହନ୍ତି, କମେଣ୍ଟରେ ଜଣେଇବେ। ମୁଁ ତ କୁଇଲେର ଶାଗ କୁହେ। ତ ଏଇ ଦେଖନ୍ତୁ, ବାଛିକି କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ କଡ଼େଇରେ ତାକୁ ଦେଉଛି ଧୋଇକି। ବହୁତ ହି ଟେଷ୍ଟି ଲାଗେ ଏ ଶାଗଟି ଖାଇବା ପାଇଁ। ଏଇ ଶାଗଟି ଖରାଦିନେ ହିଁ ମିଳେ, ଅଲଗା ଦିନେ ମିଳେନି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କଡ଼େଇରେ ତାକୁ ଦେଇଦେଇଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଘୋଡ଼ଣୀ ଲଗେଇକି ତାକୁ ଅଳ୍ପ ଟିକେ ଟାଇମ୍ ପାଇଁ ସିଝେଇ ନେବା। ତ ଏଇ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କଲି। ଏବେ ତାକୁ ଟିକେ ସିଝେଇ ନେବା। ଏଇ ଦେଖନ୍ତୁ, ଏବେ ଶାଗଟି ଫୁଟିଲାଣି। ଏଇ ଦେଖନ୍ତୁ, ଏବେ ଶାଗଟି ଅଳ୍ପ ଅଳ୍ପ ସିଝି ଯାଇଛି। ଏବେ ଶାଗକୁ କାଢ଼ିକି ପାଣିକୁ ଫୋପାଡ଼ି ନେବା। ପାଣିରୁ ଶାଗକୁ କାଢ଼ି ନେବା ଏବେ। ଏ ଦେଖନ୍ତୁ, ଏବେ ମୁଁ ପାଣିକୁ ଫୋପାଡ଼ି ନେଇଛି ଶାଗକୁ ଅଲଗା କରିକି। ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ବସେଇବା। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇଛି। ସେଥିରେ ଏବେ ତେଲ ପକାଇବା। ଏଇ ଦେଖନ୍ତୁ, ଏବେ ମୁଁ ତେଲ ଦେଉଛି। ତାପରେ ସେଥିରେ 2 3ଟି ଶୁଖିଲା ଲଙ୍କା ପକାଇବା। ତାପରେ ସେଥିରେ ଜିରା, ସୋରିଷ ପକାଇବା। ଏଇ ଦେଖନ୍ତୁ, ମୁଁ ଏବେ ସୋରିଷ ପକାଇଲି। ତାପରେ ଅଳ୍ପ ଟିକେ ଜିରା ପକାଇବା। ଏବେ ସେଥିରେ 5 7ଟି ରସୁଣ ଛେଞ୍ଚା ପକାଇବା। ତାପରେ ଗୋଟେ ବଡ଼ କି ପିଆଜ କାଟିକି ରଖିଥିଲି, ସେଇ ପିଆଜକୁ ଏବେ ପକାଉଛି। ଏବେ ଭଲ ଭାବରେ ତାକୁ ଭାଜି ନେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ କୁଇଲେର ଶାଗ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ପିଆଜଟି ଭଲ ଭାବରେ ଭାଜି ହେଇସାରିଛି। ଏବେ ସିଝେଇକି ରଖିଥିବା କୁଇଲେର ଶାଗକୁ ସେଥିରେ ପକାଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ଏଇ କୁଇଲେର ଶାଗଟି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଏଥିରେ ଟିକେ ଅଧିକା ପିଆଜ ଦେଲେ ବେଶୀ ହିଁ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର କୁଇଲେର ଶାଗ ହେଇଯାଇଛି ଏବେ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଆଜିକା ପାଇଁ ବାଏ ବାଏ।